Hi friends, welcome to our channel. Friends, OSSSC ତରଫରୁ ଆସିଥିବା RI, Amin, SFS, ICDS supervisor, ତା'ର କିଛି ଇମ୍ପୋର୍ଟାଣ୍ଟ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ପୂର୍ବ ବର୍ଷରୁ ଆସିଥିବା previous years question and MCQ practice set। ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା।
ଆସିଥିବା ଏହି ସମାସରୁ ଏହି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଶର ଦ୍ୱାରା ଆହତ ଶରାହତ, ଶର ଦ୍ୱାରା ଆହତ ଶରାହତ, ଏହା କେଉଁ ସମାସ? ବହୁବ୍ରୀହି, ଦ୍ୱିଗୁ, ତତ୍ପୁରୁଷ, ଦ୍ୱନ୍ଦ୍ୱ। ଅପସନ୍ ସି ରାଇଟ୍ ଆନ୍ସର୍, ତତ୍ପୁରୁଷ ସମାସ। ଯେ ରାଜା ସେ ଋଷି ରାଜର୍ଷି, ଯେ ରାଜା ସେ ଋଷି ରାଜର୍ଷି, ଏହା କେଉଁ ସମାସ? ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ତତ୍ପୁରୁଷ ସମାସ। ଅପସନ୍ ବି ରାଇଟ୍ ଆନ୍ସର୍, କର୍ମଧାରୟ ସମାସ। 3 ନମ୍ବର କ୍ୱେଶ୍ଚିନ୍, ସପ୍ତ ଋଷିଙ୍କର ସମାହାର ସପ୍ତର୍ଷି, ସପ୍ତ ଋଷିଙ୍କର ସମାହାର ସପ୍ତର୍ଷି, ଏହା କେଉଁ ସମାସ? ଏହା ଯେହେତୁ ସଂଖ୍ୟାକୁ ବୁଝାଉଛି, ଯେତେବେଳେ ବି ଯେଉଁ ସଂଖ୍ୟାକୁ ବୁଝାଇଥାଏ, ସପ୍ତ ଋଷିଙ୍କ ସମାହାର, ସାତଟା ଋଷିଙ୍କର ସମାହାରରେ ସପ୍ତର୍ଷି ଋଷି ହେଉଛି। ଏହା ଅପସନ୍ ଏ ଦି ଆନ୍ସର୍। ଜନ୍ମରୁ ଆରମ୍ଭ କରି ଆଜନ୍ମ, ଜନ୍ମରୁ ଆରମ୍ଭ କରି ଆଜନ୍ମ, ଏହା କେଉଁ ସମାସ? ଦ୍ୱିଗୁ ସମାସ, କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଅବ୍ୟୟଭାବ। ଅପସନ୍ ଡି ଅବ୍ୟୟଭାବ। ଲମ୍ବ ଉଦର ଯାହାର ଲମ୍ବୋଦର, ଲମ୍ବ ଉଦର ଯାହାର ଲମ୍ବୋଦର, ଏହା କେଉଁ ସମାସ? ଅପସନ୍ ଏ ବହୁବ୍ରୀହି ସମାସ, ଅପସନ୍ ବି କର୍ମଧାରୟ ସମାସ, ଅପସନ୍ ସି ଦ୍ୱିଗୁ ସମାସ, ଅପସନ୍ ଡି ଅବ୍ୟୟଭାବ। ଅପସନ୍ ଏ ରାଇଟ୍ ଆନ୍ସର୍, ବହୁବ୍ରୀହି ସମାସ। ଲମ୍ବ ଉଦର ଯାହାର ଲମ୍ବୋଦର, ଏହା ବହୁବ୍ରୀହି ସମାସ। ଧନ ଓ ଜୀବନ ଧନ ଜୀବନ, ଧନ ଓ ଜୀବନ ଧନ ଜୀବନ, ଏହା କେଉଁ ସମାସ? ଯେମିତିକି ସେଟା ସଂଖ୍ୟାକୁ ବୁଝାଇଲେ ଆମେ ସେଟା କହିଥାଉ ଦ୍ୱିଗୁ। ଏଟା ଠିକ୍ ସେହିପରି ଫଳ ଓ ମୂଳ, ଧନ ଓ ଜୀବନ, ଏମିତି ଭାବରେ କିଛି ବୁଝାଇଲେ ତାହା ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଅପସନ୍ ସି ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ? ଅପସନ୍ ଏ ବହୁବ୍ରୀହି ସମାସ, ଅପସନ୍ ବି ଅଲୁକ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି କର୍ମଧାରୟ। ଅପସନ୍ ବି ରାଇଟ୍ ଆନ୍ସର୍, ଅଲୁକ ସମାସ। 8 ନମ୍ବର କ୍ୱେଶ୍ଚନ୍, ଚିରକାଳ ବ୍ୟାପୀ ଦୁଃଖ ଚିର ଦୁଃଖ, ଏହା କେଉଁ ସମାସ? ଅପସନ୍ ଏ କର୍ମଧାରୟ ସମାସ, ଅପସନ୍ ବି ତତ୍ପୁରୁଷ ସମାସ, ଅପସନ୍ ସି ଦ୍ୱିଗୁ ସମାସ, ଅପସନ୍ ଡି ବହୁବ୍ରୀହି ସମାସ। ଏହା କେଉଁ ସମାସ? ଅପସନ୍ ବି ତତ୍ପୁରୁଷ ସମାସ। ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଏହା କେଉଁ ସମାସ? ଅଲୁକ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ, ଦ୍ୱିଗୁ। ଏହା କେଉଁ ସମାସ? ଅପସନ୍ ଏ ଅଲୁକ ସମାସ। 10 ନମ୍ବର କ୍ୱେଶ୍ଚନ୍, ପୁଷ୍ପିତା ଅଟେ ଲତା ପୁଷ୍ପିତଲତା, ଏହା କେଉଁ ସମାସ? ଅପସନ୍ ଏ ଅଲୁକ ସମାସ, ଅପସନ୍ ବି କର୍ମଧାରୟ ସମାସ, ଅପସନ୍ ସି ଦ୍ୱିଗୁ ସମାସ, ଅପସନ୍ ଡି ବହୁବ୍ରୀହି ସମାସ। ଏହା କର୍ମଧାରୟ ସମାସ, ଅପସନ୍ ବି କର୍ମଧାରୟ ସମାସ। ଦଶ ଆନନ ଯାହାର ଦଶାନନ, ଦଶ ଆନନ ଯାହାର ଦଶାନନ, ଏହା କେଉଁ ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱନ୍ଦ୍ୱ। ଅପସନ୍ ସି ରାଇଟ୍ ଆନ୍ସର୍, ବହୁବ୍ରୀହି ସମାସ। ପଞ୍ଚଗବ୍ୟର ସମାହାର ପଞ୍ଚଗବ୍ୟ, ପଞ୍ଚଗବ୍ୟର ସମାହାର ପଞ୍ଚଗବ୍ୟ, ଏହା ସଂଖ୍ୟାକୁ ବୁଝାଉଛି। ପଞ୍ଚଗବ୍ୟ କାହାକୁ ବୁଝାଉଛି? ସଂଖ୍ୟାକୁ ବୁଝାଉଛି। ଯେତେବେଳେ ସଂଖ୍ୟାକୁ ବୁଝାଇଲେ ସେଟା ଦ୍ୱିଗୁ ସମାସ ହୋଇଥାଏ। ଅପସନ୍ ଏ ରାଇଟ୍ ଆନ୍ସର୍, ଦ୍ୱିଗୁ ସମାସ। ଫୁଲ ଓ ଫଳ ଫୁଲ ଫଳ, ଫୁଲ ଓ ଫଳ ଫୁଲ ଫଳ, ଏହା କେଉଁ ସମାସ? ଦ୍ୱିଗୁ, ଦ୍ୱନ୍ଦ୍ୱ। ବହୁବ୍ରୀହି ହେବ ନାହିଁ, ତତ୍ପୁରୁଷ ହେବ ନାହିଁ, ଦ୍ୱିଗୁ।
ଯେଉଁଟା ସଂଖ୍ୟାକୁ ବୁଝାଇଥାଏ ତାହା ଦ୍ୱିଗୁ ସମାସ ହୋଇଥାଏ, ଆଉ ଯେଉଁଟା ସଂଖ୍ୟାକୁ ନ ବୁଝାଇ ଓର ଉଚ୍ଚାରଣ ହୋଇଥାଏ ତାହା ଦ୍ୱନ୍ଦ୍ୱ ସମାସ ହୋଇଥାଏ। Option D will be the right answer.
ରୂପରେ ଯୋଗ୍ୟ ଅନୁରୂପ, ରୂପରେ ଯୋଗ୍ୟ ଅନୁରୂପ, ଏହା କେଉଁ ସମାସ? ଅବ୍ୟୟଭାବ, ବହୁବ୍ରୀହି, ଦ୍ୱନ୍ଦ୍ୱ, ତତ୍ପୁରୁଷ। ଅପସନ୍ ଏ ଅବ୍ୟୟଭାବ, ଅପସନ୍ ଏ ଅବ୍ୟୟଭାବ। 15 ନମ୍ବର କ୍ୱେଶ୍ଚନ୍, ଜ୍ଞାନରେ ହୀନ ଜ୍ଞାନହୀନ, ଜ୍ଞାନରେ ହୀନ ଜ୍ଞାନହୀନ, ଏହା କେଉଁ ସମାସ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ଏହା କେଉଁ ସମାସ? ଏହା ତତ୍ପୁରୁଷ ସମାସ। ଅପସନ୍ ବି ରାଇଟ୍ ଆନ୍ସର୍। ତୋସରା ପରି ଧବଳ ତୋସରା ଧବଳ, ତୋସରା ପରି ଧବଳ ତୋସରା ଧବଳ, ଏହା କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଅବ୍ୟୟଭାବ। ଏହା ଅପସନ୍ ସି କର୍ମଧାରୟ ସମାସ। ଜାୟା ଓ ପତି ଦମ୍ପତି, ଏହା କେଉଁ ସମାସ? ଜାୟା ଓ ପତି ଦମ୍ପତି, ଏହା କେଉଁ ସମାସ? ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, କର୍ମଧାରୟ। କର୍ମଧାରୟ ତ ହେବ ନାହିଁ, ବହୁବ୍ରୀହି ତ ସମାସ ହେବ ନାହିଁ, ଦ୍ୱନ୍ଦ୍ୱ ଓ ଦ୍ୱିଗୁ। ଯେଉଁଟା ସଂଖ୍ୟାକୁ ବୁଝାଇଥାଏ ସେଟା ଦ୍ୱିଗୁ ହୋଇଥାଏ। ଯେଉଁ ସମାସ ଫଳ ମୂଳ ଫଳ ମୂଳ ଏମିତି ବୁଝାଇଥାଏ, ଓର ଯୋଗେଇଥାଏ, ତାହା ଦ୍ୱନ୍ଦ୍ୱ ହୋଇଥାଏ। Option A right answer. ତ୍ରିଫଳର ସମାହାର ତ୍ରିଫଲା, ତ୍ରିଫଳର ସମାହାର ତ୍ରିଫଲା, ଏହା କେଉଁ ସମାସ? ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, କର୍ମଧାରୟ। ଏଇଟା ସଂଖ୍ୟାକୁ ବୁଝାଉଛି ମାନେ ଅପସନ୍ ବି ଦ୍ୱିଗୁ ସମାସ ହେବ। ତ୍ରିଫଲାର ସମାହାର ତ୍ରିଫଲା, ତିନୋଟି ଫଲା, ତିନୋଟି ଫଲା କ'ଣ ସଂଖ୍ୟା ବୁଝାଉଛି, ତ ଏଇଟା ଅପସନ୍ ବି ଦ୍ୱିଗୁ ହେବ। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚନ୍, ନାହିଁ ନାହିଁ ରବ ଯାହାର ସେ ନୀରବ, ନାହିଁ ରବ ଯାହାର ସେ ନୀରବ, ଏହା କେଉଁ ସମାସ? ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ।
ଅପସନ୍ ଏ ରାଇଟ୍ ଆନ୍ସର୍, ବହୁବ୍ରୀହି ସମାସ। କୂଳର ଯୋଗ୍ୟ ଅନୁକୂଳ, କୂଳର ଯୋଗ୍ୟ ଅନୁକୂଳ, ଏହା କେଉଁ ସମାସ? ଅପସନ୍ ଏ ଅବ୍ୟୟଭାବ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ଦ୍ୱିଗୁ। ଅପସନ୍ ଏ ରାଇଟ୍ ଆନ୍ସର୍, ଅବ୍ୟୟ ଭାବ। 21 ନମ୍ବର, ଭାଇର ପୁତ୍ର ଭ୍ରାତୃପୁତ୍ର, ଏହା କେଉଁ ସମାସ? ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଅଲୁକ। ଅପସନ୍ ଡି ରାଇଟ୍ ଆନ୍ସର୍, ଅଲୁକ ସମାସ। ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ଏହା କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଦ୍ୱିଗୁ, ଅପସନ୍ ଡି କର୍ମଧାରୟ। ଏହା ଅପସନ୍ ଡି କର୍ମଧାରୟ ସମାସ। ଖେ ଚରେ ଯେ ଖେଚର, ଖେ ଚରେ ଯେ ଖେଚର, ଏହା କେଉଁ ସମାସ? ବହୁବ୍ରୀହି, ଅଲୁକ, ଦ୍ୱିଗୁ, ଦ୍ୱନ୍ଦ୍ୱ। ଏହା କେଉଁ ସମାସ? ଅପସନ୍ ବି ରାଇଟ୍ ଆନ୍ସର୍, ଅଲୁକ ସମାସ। ଉଚ୍ଚମନ ଯାହାର ଉଚ୍ଚମନା, ଉଚ୍ଚମନ ଯାହାର ଉଚ୍ଚମନା, ଏହା କେଉଁ ସମାସ? ଦ୍ୱନ୍ଦ୍ୱ, ଅଲୁକ, ଦ୍ୱିଗୁ, ବହୁବ୍ରୀହି। ଏହା କେଉଁ ସମାସ? ଅପସନ୍ ଡି ବହୁବ୍ରୀହି ସମାସ। ଦୁଇ ଛକର ସମାହାର ଦୋଛକି, ଏହା କେଉଁ ସମାସ? ଦୁଇ ଛକର ସମାହାର ଦୋଛକି, ଏହା କେଉଁ ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ତତ୍ପୁରୁଷ। ଅପସନ୍ ଏ ଦ୍ୱିଗୁ, କାହିଁକି ନା ଏହା ଦୁଇ ଛକର ସମାହାର ସଂଖ୍ୟାକୁ ବୁଝାଉଛି। ସଂଖ୍ୟାକୁ ବୁଝାଇଲେ ଦ୍ୱିଗୁ ସମାସ ହୋଇଥାଏ। ପର ଓ ପର, ପର ଓ ପର ପରସ୍ପର, ଏହା କେଉଁ ସମାସ? ପର ଓ ପର ପରସ୍ପର, ଯେହେତୁ ଏଠାରେ ଓ ଲାଗିଛି, ତ ଏହା ଦ୍ୱନ୍ଦ୍ୱ ସମାସ। ଅପସନ୍ ବି ରାଇଟ୍ ଆନ୍ସର୍। ବିଧିକୁ ଅତିକ୍ରମ ନ କରି ଯଥାବିଧି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଏହା କେଉଁ ସମାସ? ଅବ୍ୟୟଭାବ, କର୍ମଧାରୟ, ଦ୍ୱନ୍ଦ୍ୱ, ବହୁବ୍ରୀହି। ଅପସନ୍ ଏ ଅବ୍ୟୟ ଭାବ। ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ଏହା କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ ସମାସ, ଅପସନ୍ ବି କର୍ମଧାରୟ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ବହୁବ୍ରୀହି। ଅପସନ୍ ଏ ରାଇଟ୍ ଆନ୍ସର୍, ତତ୍ପୁରୁଷ ସମାସ। ଘନ ପରି ଶ୍ୟାମ ଘନଶ୍ୟାମ, ଘନ ପରି ଶ୍ୟାମ ଘନଶ୍ୟାମ, ଏହା କେଉଁ ସମାସ? କର୍ମଧାରୟ ସମାସ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି। ଏହା ହେଉଛି ଅପସନ୍ ଏ କର୍ମଧାରୟ ସମାସ। ପଞ୍ଚବଟର ସମାହାର ପଞ୍ଚବଟୀ, ପଞ୍ଚବଟର ସମାହାର ପଞ୍ଚବଟୀ, ଏହା କେଉଁ ସମାସ? ପଞ୍ଚବଟର ସମାହାର, ଏହା ସଂଖ୍ୟାକୁ ବୁଝାଇଥାଏ। ଯେତେବେଳେ ବି ସଂଖ୍ୟାକୁ ବୁଝାଇଥାଏ ସମାସରେ, ସେଟା ଦ୍ୱିଗୁ ସମାସ ହୋଇଥାଏ। ଆଉ ଯେମିତିକି କଥା ଓ ଲତା, ଭଲ ଓ ମନ୍ଦ, ଫୁଲ ଓ ଫଳ, ସେମିତି ବୁଝାଇଲେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।